ଜଟଣୀରେ ହେବ କ୍ୟାନ୍ସର ହସ୍ପିଟାଲ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂରେ ଜଟଣୀ ସ୍ଥିତ ହୋମି ଭାଭା କର୍କଟ ରୋଗ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଠି କ୍ୟାନ୍ସର ରୋଗୀଙ୍କର ଉତ୍ତମ ଚିକିତ୍ସା ଓ ନିରାକରଣ ଦିଗରେ କାର୍ଯ୍ୟ ହେବ। 200 ବେଡ୍ ବିଶିଷ୍ଟ ଏହି ହସ୍ପିଟାଲରେ ମୋଟ 650 କୋଟି ଟଙ୍କା ବିନିଯୋଗରେ ଏହା ନିର୍ମାଣ କରାଯିବ। କେନ୍ଦ୍ର ଅଟୋମିକ୍ ଏନର୍ଜି ଓ ଟାଟା ପକ୍ଷରୁ ଏନେଇ ମିଳିତ ଭାବେ ପ୍ରୟାସ କରାଯାଇଛି। ପୂର୍ବରୁ ଏହି ହସ୍ପିଟାଲ ପାଇଁ ରାଜ୍ୟ ସରକାରଙ୍କ ସହ ଟାଟା ଚୁକ୍ତି ସ୍ୱାକ୍ଷର କରିଛି। ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ 19ଟି ରାଜ୍ୟରେ ନୂଆ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଜଟଣୀରେ ହେବ କ୍ୟାନ୍ସର ହସ୍ପିଟାଲ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂରେ ଜଟଣୀ ସ୍ଥିତ ହୋମି ଭାଭା କର୍କଟ ରୋଗୀ ଚିକିତ୍ସାଳୟ ଗବେଷଣା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କ୍ୟାନ୍ସର ରୋଗୀଙ୍କର ଉତ୍ତମ ଚିକିତ୍ସା ଏବଂ ନିରାକରଣ ଦିଗରେ କାର୍ଯ୍ୟ ହେବା ସହ 200 ବେଡ୍ ବିଶିଷ୍ଟ ଏହି ହସ୍ପିଟାଲରେ ମୋଟ 650 କୋଟି ଟଙ୍କା ବିନିଯୋଗରେ ଏହି ହସ୍ପିଟାଲ ନିର୍ମାଣ କରାଯିବ। ତେବେ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବଳରାମ, ସୂଚନା ଦିଅନ୍ତୁ ସବିଶେଷ। ଇଏ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ନିଶ୍ଚିତ ଭାବରେ ଇଏ ପରବର୍ତ୍ତୀ ସମୟରେ ଅନେକ ସହାୟକ ହୋଇପାରିବ କ୍ୟାନ୍ସର ରୋଗୀଙ୍କ କ୍ଷେତ୍ରରେ। ସୂଚନା କ'ଣ ସବିଶେଷ ଏ ବାବଦରେ?
ସ୍ନିଗ୍ଧା, ଦେଖନ୍ତୁ, ଆଜି ଭର୍ଚୁଆଲ ମୋଡରେ ଯେତେବେଳେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଏଇ ଯୋଉ କ୍ୟାନ୍ସର ହସ୍ପିଟାଲଟିକୁ, ଏଇଟା ନିଶ୍ଚିତ ଭାବେ ଲୋକଙ୍କର ସେବାରେ ଲାଗିବ, କାରଣ ଏଇ ଗୋଟେ ଆବଶ୍ୟକତା ଥିଲା। ତେଣୁ ଏଇ ପୂଜା ସରିଥିଲା ଆଗରୁ ଏବଂ ଏହାର ଯୋଉ ଭିତ୍ତିଭୂମି ପାଇଁ ମଧ୍ୟ ଏଠି ସ୍ଥାନୀୟ ଏମପି ଆସି ସବୁ ଦେଖିଥିଲେ। କିନ୍ତୁ ୟା ଭିତରେ ଏ କାମ ସବୁ ସରିଛି ଏବଂ ଭର୍ଚୁଆଲ ମୋଡରେ ଆଜି ତାକୁ ଉଦ୍ଘାଟନ କରାଯାଇଛି, ଯୋଉଟା କି ଆଉ କିଛି ସମୟ ପୂର୍ବରୁ ହିଁ କାର୍ଯ୍ୟ ସରିଛି। ତେଣୁ ଏଥିରେ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ନାଇଜର କ୍ୟାମ୍ପସ ଭିତରେ ଏ ହସ୍ପିଟାଲଟି ଯେହେତୁ ହେଇଛି ଏବଂ ଏଥିରେ ମଧ୍ୟ ବହୁତ ଲୋକ, ଏହାର ମୁଖ୍ୟ କଥା ହଉଛି ଯେ ହସ୍ପିଟାଲରେ ବହୁ ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି, ଯୋଉଥିରେ କି କ୍ୟାନ୍ସର ଭଳି ଏକ ଦୂର ରୋଗର ଚିକିତ୍ସା ହେଇପାରିବ ଏବଂ ଯୋଉମାନେ ରହିଛନ୍ତି କ୍ୟାନ୍ସର ରୋଗୀମାନେ ଏଥିରେ ଉପକୃତ ହେଇପାରିବେ। ଏ ଦୀର୍ଘ ଦିନର ଗୋଟେ ଲୋକଙ୍କର ରହିଥିଲା, ଯୋଉ କ୍ୟାନ୍ସର ରୋଗୀମାନେ ସେମାନେ ଏ ଚିକିତ୍ସା ପାଇବା ପାଇଁ ସେ ବ୍ୟବସ୍ଥା ଯୋଉ ରହିଥିଲା ଏବଂ ତାକୁ ଅପେକ୍ଷା ମଧ୍ୟ ସମସ୍ତଙ୍କର ରହିଥିଲା। ତେବେ ସେ ଅପେକ୍ଷାର ଅନ୍ତ ହେଇଛି। ଆଜି ଭର୍ଚୁଆଲ ମୋଡରେ ଏଟାକୁ ଉଦ୍ଘାଟନ କରାଯାଇଛି ଏବଂ ଆସନ୍ତା ଦିନରେ ଏହା ଜନସାଧାରଣଙ୍କ ସେବାରେ ଲାଗିବ ଏବଂ ବିଶେଷ କରି ଯୋଉମାନେ କ୍ୟାନ୍ସର ରୋଗୀ ଅଛନ୍ତି ସେମାନେ ଏହା ଦ୍ୱାରା ଯଥେଷ୍ଟ ଉପକୃତ ହେଇପାରିବେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ, ଏବଂ ଯଦି ଆମେ ଦେଖିବା ବଳରାମ, 200 ବେଡ୍ ବିଶିଷ୍ଟ ଇଏ କ୍ୟାନ୍ସର ହସ୍ପିଟାଲ ହେବ ଏବଂ 650 କୋଟି ଟଙ୍କା ମଧ୍ୟ ବିନିଯୋଗ କରାଯିବ। ଇଏ ନିଶ୍ଚିତ ଭାବରେ କ୍ୟାନ୍ସର ରୋଗୀଙ୍କ ପାଇଁ ଗୋଟେ ବଡ଼ ପରବର୍ତ୍ତୀ ସମୟରେ ତାଙ୍କୁ ସୁବିଧା ମିଳିପାରିବ, ସାହାଯ୍ୟ ମିଳିପାରିବ ଏବଂ ୟାର ଆବଶ୍ୟକତା ବି ବର୍ତ୍ତମାନ ସମୟରେ ଥିଲା କୋଉଠି ନା କୋଉଠି।
ନିଶ୍ଚିତ ଭାବରେ ଏହାର ଆବଶ୍ୟକତା ଯଥେଷ୍ଟ ଥିଲା, କାରଣ ଯୋଉମାନେ କ୍ୟାନ୍ସର ରୋଗୀମାନେ ସେମାନଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡୁଥିଲା ଏବଂ ବହୁ ସେମାନେ ହଇରାଣ ମଧ୍ୟ ହଉଥିଲେ। ଆଉ ଏତେ ଉଚ୍ଚମାନର ସେବା ମଧ୍ୟ ସେମାନେ ପାଇବାର ସୁଯୋଗ ସେମାନଙ୍କ ପାଖରେ ନଥିଲା, ଯାହାକି ଏବେ ସେମାନଙ୍କର ହାତ ପାହାନ୍ତାରେ ନାଇଜର କ୍ୟାମ୍ପସ ଭିତରେ ହିଁ ଏଟା ହବ। ଆଉ ଏଇଟାକୁ ପ୍ରଧାନମନ୍ତ୍ରୀ ଯେତେବେଳେ ଏଟାକୁ ବର୍ତ୍ତମାନ କରିଛନ୍ତି, ଏହାର ବର୍ତ୍ତମାନ ଲୋକାର୍ପଣ ହବାକୁ ଯାଉଛି ବା ୟାକୁ ବର୍ତ୍ତମାନ ସରିଛି। ତେଣୁ ଏ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ନିଶ୍ଚିତ ଭାବେ ଏହା ଜନସାଧାରଣଙ୍କ ପାଇଁ ଏବଂ ଏ ଅଞ୍ଚଳବାସୀଙ୍କ ପାଇଁ ଏବଂ ତା ସହିତ ମଧ୍ୟ ଓଡ଼ିଶାରେ ଯୋଉମାନେ କ୍ୟାନ୍ସର ରୋଗୀମାନେ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ଆଶୀର୍ବାଦ ସଦୃଶ ହେଇଛି, ଯୋଉଥିରେ କି ସେମାନଙ୍କର ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି।
ଭର୍ଚୁଆଲ ମୋଡରେ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ହୋମି ଭାଭା କର୍କଟ ରୋଗ ଚିକିତ୍ସାଳୟରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।